ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଅଛି। ଏହି ଦିନମାନଙ୍କରେ ଆମେ ଅତି ବ୍ୟବହାରିକ ଶିକ୍ଷା ଉପରେ ଆଲୋଚନା କରୁଛୁ, ଯାହା ଆମ ଦୈନନ୍ଦିନ ଜୀବନରେ ଆମେ ସମ୍ମୁଖୀନ ହେଉଛୁ। ଆଶା ଓ ବିଶ୍ୱାସ କରୁ ଯେ ଏହି ଧାରାବାହିକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଉତ୍ସାହ ପ୍ରେରଣା ଦେଉଥିବ। ଆପଣ ନିଜେ ଏହି କାର୍ଯ୍ୟକ୍ରମ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦେଖିବା ନିମନ୍ତେ ଉତ୍ସାହିତ କରନ୍ତୁ। ହଁ, ମୁଁ କଲ୍ୟାଣୀ, ଆଜି କାର୍ଯ୍ୟକ୍ରମର ପରିଚାରିକା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମ ସହିତ ଅଛନ୍ତି ଭଉଣୀ ହନି। ଭଉଣୀ ହନି, ନମସ୍କାର। ଆପଣଙ୍କୁ ଆଜି ଆମର କାର୍ଯ୍ୟକ୍ରମକୁ ବିଶେଷ କରି ସ୍ୱାଗତ ଜଣାଉଛି। ପୁଣି ଆମମାନେ ଆନନ୍ଦିତ ମଧ୍ୟ ଅଛୁ।
ଭଉଣୀ କଲ୍ୟାଣୀ, ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ ମୋତେ ସୁଯୋଗ ଦେଇଥିବାରୁ ମୁଁ ବିଶେଷ ଆନନ୍ଦିତ ଓ ଆପଣଙ୍କୁ ଧନ୍ୟବାଦ ଜଣାଏ।
ଆମେ କିଛି ସପ୍ତାହ ଧରି ଖ୍ରୀଷ୍ଟ କୈନ୍ଦ୍ରିକ ବିବାହ ପ୍ରସଙ୍ଗ ଉପରେ ଆଲୋଚନା କରିଆସିଥିଲୁ। ଏହି ପ୍ରସଙ୍ଗ ଉପରେ ଆମେ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରିଛୁ। ଆଜି ହେଉଛି ସେଇ ପ୍ରସଙ୍ଗର ଶେଷ ସପ୍ତାହ। ଯେଉଁ ସବୁ ବିଷୟରେ ସାଧାରଣତଃ କଥାବାର୍ତ୍ତା କରାଯାଇ ନଥାଏ, ସେସବୁ ବିଷୟ ଉପରେ ଆମେ ଆଲୋଚନା କରିଆସିଛୁ। ମୁଁ ଆଶା କରୁଛି ଅନେକ ଏଥିରୁ ଆଶୀର୍ବାଦ ପାଇଥିବେ। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା।
ଅମଡ଼ା ବାଟରେ ଚାଲୁଥିଲି ଯେବେ ସତକୁ କବର ଦେଇ, ଶୂନ୍ୟ ହାତ ମୋର ପାପର ଅନ୍ଧାରେ ଲୁହ ମରିଛି କାପି। ଅମଡ଼ା ବାଟରେ ଚାଲୁଥିଲି ଯେବେ ସତକୁ କବର ଦେଇ, ଶୂନ୍ୟ ହାତ ମୋର ପାପର ଅନ୍ଧାରେ ଲୁହ ମରିଛି କାପି। ଲୁହର ତୁଳିରେ ଅଙ୍କା ହୋଇଛି ମୋ ପାପ ଭରା ଟିକି ନଈ। ଯୀଶୁଙ୍କ ଆଶିଷେ, ଯୀଶୁଙ୍କ ଆଶିଷେ ଝରି ପଡୁସି, ଯୀଶୁଙ୍କ ଆଶିଷେ ଝରି ପଡୁସି, କୋଟି ବାସ ଫୁଲ ହୋଇ ପ୍ରତୀକ୍ଷାରେ ଅଛି ଚାହିଁ। ପାପ ସବୁ ମୋର ଆଖିର ପତାରେ ଲୁହ ହୋଇ ଯାଏ ବହି, ଲୁହ ହୋଇ ଯାଏ ବହି।
ଆପଣମାନଙ୍କ ମଧ୍ୟରୁ କେତେଜଣ ଏହି ସ୍ୱପ୍ନ ଦେଖୁଛନ୍ତି ଯେ ଆପଣଙ୍କୁ ଜଣେ ଭଲ, ସୁନ୍ଦର, ସିଦ୍ଧ ପୁଅଟି ମିଳୁ, ଯାହାକୁ ବିବାହ କରିବେ, ସନ୍ତାନ ସନ୍ତତି ହେବ, ଏକ ଖୁସି ଆନନ୍ଦର ପରିବାର ଆରମ୍ଭ କରିବେ? ଏହା ଆପଣଙ୍କର ନିଜର ସ୍ୱପ୍ନ ନହେଲେ ମଧ୍ୟ ଆପଣଙ୍କ ପିତାମାତାଙ୍କ ସ୍ୱପ୍ନ ହୋଇପାରେ। ଆମେ ଯେତେବେଳେ ଏପରି ଚିନ୍ତା କରୁ, ଆମକୁ ଆନନ୍ଦ ମିଳେ, ନୁହେଁ କି? ହୁଏତ ଆମ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରୁ କେତେଜଣ ଭାବୁଥିବେ, ବର୍ତ୍ତମାନ ଯାହା କହିଲେ ମୋ ପାଇଁ ନୁହଁ। ଆପଣ ହୁଏତ ଭାବୁଥିବେ ଯେ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ଭିନ୍ନ ଯୋଜନା ରହିଛି। ହୁଏତ ଆପଣଙ୍କୁ ଏକାକୀ ରହିବା ପାଇଁ ଈଶ୍ୱର ଆହ୍ୱାନ କରିଛନ୍ତି। ଆପଣ ହୁଏତ କାହାର ମା ହୋଇପାରନ୍ତି। ଆପଣଙ୍କ ଝିଅକୁ ଶାନ୍ତିରେ ରଖିବା ନିମନ୍ତେ ଓ ତା'ର ଯତ୍ନ ନେବା ନିମନ୍ତେ ଈଶ୍ୱରଙ୍କ ଆହ୍ୱାନ ଆପଣଙ୍କ ନିମନ୍ତେ ରହିଛି।
ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାହା ହେଲା ସନ୍ତାନ ନିମନ୍ତେ ଅପେକ୍ଷା କରିବା ଓ ବନ୍ଧ୍ୟାତ୍ୱ। ଆଜିର ଅଧ୍ୟୟନରେ ଆମେ ଏକାକୀ ଦାୟିତ୍ୱ ନେଉଥିବା ମାଙ୍କ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ଆମେ ଆଦିପୁସ୍ତକ 2 ପର୍ବରେ ପଢ଼ୁ ଯେ ପ୍ରଥମ ନାରୀ ହବାଙ୍କୁ ଜଣେ ସାହାଯ୍ୟକାରିଣୀ ଓ ସହଭାଗୀ ଓ ଅଂଶୀଦାର ଭାବେ ନିର୍ମାଣ କଲେ। ଈଶ୍ୱର ଏହି ପଦ୍ଧତିରେ ଜଣେ ପୁରୁଷ ଓ ପରିବାର ମଧ୍ୟରେ ନାରୀକୁ ସ୍ଥାପନ କଲେ। ଏହା ସାଧାରଣ ବ୍ୟବସ୍ଥା ଥିଲା, କିନ୍ତୁ ସମୟ ସମୟରେ ସେମାନଙ୍କଠାରୁ କିଛି ଆଶା କରାଯାଉଥିଲା। ପ୍ରଥମ କରିନ୍ଥୀୟ 7 ପର୍ବର 6 ପଦରୁ 8 ପଦରେ ପାଉଲ ଉଭୟ ଅବିବାହିତା ଓ ବିବାହିତାକୁ କହୁଛନ୍ତି। ପାଉଲ କହନ୍ତି, ବିବାହ କରିବା ଓ ଅବିବାହିତ ରହିବା ଈଶ୍ୱରଙ୍କ ଦାନ ବୋଲି କହନ୍ତି। କିନ୍ତୁ ମୁଁ ଆଜ୍ଞା ଦେଲା ପରି ନ କହି ପରାମର୍ଶ ଦେଲା ପରି ଏହା କହେ। ତଥାପି ଯେପରି ସବୁ ଲୋକ ମୋହରି ପରି ହୁଅନ୍ତି, ଏହା ମୋର ଇଚ୍ଛା। ମାତ୍ର କେହି ଏଇ ପ୍ରକାର, କେହି ସେ ପ୍ରକାର, ପ୍ରତ୍ୟେକ ଜଣ ଈଶ୍ୱରଙ୍କଠାରୁ ଦାନ ପାଇଅଛି। କିନ୍ତୁ ମୁଁ ଅବିବାହିତ ଓ ବିଧବାମାନଙ୍କୁ କହେ, ସେମାନେ ମୋ ପରି ରହିଲେ ସେମାନଙ୍କ ପକ୍ଷରେ ଭଲ। ମାତ୍ର ଯଦି ସେମାନେ ଇନ୍ଦ୍ରିୟ ଦମନ କରି ନ ପାରନ୍ତି, ତେବେ ବିବାହ କରନ୍ତୁ, କାରଣ କାମାନଳରେ ଦଗ୍ଧ ହେବା ଅପେକ୍ଷା ବିବାହ କରିବା ଭଲ। ମାତ୍ର ପ୍ରଭୁ ଆଜ୍ଞା ଦିଅନ୍ତି, ଭାର୍ଯ୍ୟା ଆପଣା ସ୍ୱାମୀ ସହିତ ସଂଯୁକ୍ତ ରହୁ। ପାଉଲ ଏକାକୀ ଥିବା ସମୟରେ ମଧ୍ୟ ଈଶ୍ୱରଙ୍କ ଗୌରବ ନିମନ୍ତେ ଜଗତ ଓ ମଣ୍ଡଳୀରେ ବ୍ୟବହୃତ ହେଲେ।
ବେଳେବେଳେ ଆମ ଏକାକୀ ରହିବାର କାରଣ ଆମକୁ ଆନନ୍ଦ ଦେଇଥାଏ, କାରଣ ଆମେ କାହା ସହିତ ବନ୍ଧା ନଥାଉ। ଆମେ ଏକାକୀ ରହି ଆମ ସ୍ୱାଧୀନତା ଜୀବନକୁ ଦୃଢ଼ ଭାବେ କହିଥାଉ। ଆମେ ମନେ କରୁ ଯେ ଆମ କ୍ୟାରିୟରରେ ଆମେ ଆଗକୁ ଯାଇପାରିବା, କାରଣ ଆମ ଉପରେ ବିବାହ କିମ୍ବା ପରିବାରର ଦାୟିତ୍ୱ ନାହିଁ। ଆମେ ଆମ ଚତୁର୍ଦିଗରେ ବିବାହ କରିଥିବା ଲୋକଙ୍କୁ ଦେଖି ଏ କଥା କହୁ, ତାଙ୍କଠାରୁ ମୁଁ ଭଲରେ ଅଛି। କିନ୍ତୁ ଏ ସମସ୍ତ ନିଜ ଚିନ୍ତାଧାରା। ଆମେ ଏକାକୀ ରହିବାର ମୂଳ ବିଷୟ ହେଲା, ଈଶ୍ୱର ଆମକୁ ସେମିତି ରହିବା ନିମନ୍ତେ ଆହ୍ୱାନ କରିଅଛନ୍ତି, ଆମ ସ୍ୱାର୍ଥପର ଇଚ୍ଛା ବା ଲକ୍ଷ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ନୁହେଁ। ଆମ ନିଜ ଜ୍ଞାନ ଅନୁଯାୟୀ କାର୍ଯ୍ୟ ନ କରି ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ। ଫଳରେ ଆମେ ଯାହା ସବୁ କରୁ, ସେଥିରେ ଈଶ୍ୱରଙ୍କୁ ଆମ ଜୀବନରେ ଅଧିକ ପ୍ରାଧାନ୍ୟତା ଦେଇଥାଉ।
ହଁ, ପ୍ରଥମ କରିନ୍ଥୀୟ ତାର 7 ପର୍ବର 29ରୁ 31 ପଦରେ ପାଉଲ କହନ୍ତି, କିନ୍ତୁ ହେ ଭାଇମାନେ, ମୋ କଥାର ଭାବ ଏହି, ସମୟ ଅତ୍ୟଳ୍ପ। ଏଣୁ ଯେଉଁମାନଙ୍କର ଭାର୍ଯ୍ୟା ଅଛି, ସେମାନେ ଭାର୍ଯ୍ୟା ନଥିଲା ପରି ହୁଅନ୍ତୁ। ଆଉ ଯେଉଁମାନେ ରୋଦନ କରନ୍ତି, ସେମାନେ ରୋଦନ ନ କରିବା ଲୋକ ପରି ହୁଅନ୍ତୁ। ପୁଣି ଯେଉଁମାନେ ଆନନ୍ଦ କରନ୍ତି, ସେମାନେ ଆନନ୍ଦ ନ କରିବା ଲୋକ ପରି ହୁଅନ୍ତୁ। ଯେଉଁମାନେ କ୍ରୟ କରନ୍ତି, ସେମାନେ ଅନଧିକାରୀ ଲୋକ ପରି ହୁଅନ୍ତୁ। ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ, କାରଣ ଏହି ଜଗତର ରୂପ ପରିବର୍ତ୍ତିତ ହେଉଅଛି। ଆମେ କରୁ କି ନ କରୁ, ପାଉଲ କହୁଛନ୍ତି, ଆମ ସମ୍ପର୍କରେ ହେଉ ବା ଧନ ସମ୍ପତ୍ତି ହେଉ, ଆମେ ସେଥିର ଭାବପ୍ରବଣ ହୋଇ ବନ୍ଧା ନ ହଉ। ଆମମାନଙ୍କୁ ଏହି ଆଜ୍ଞା ଦିଆଯାଇଛି, ଆମ ଜୀବନ ନିମନ୍ତେ ବିବାହ ସବୁକିଛି ନୁହେଁ, ଅବା ଧନ ସମ୍ପତ୍ତି ଆମ ନିମନ୍ତେ ସବୁକିଛି ନୁହେଁ। ଆମେ ଯେକୌଣସି ଅବସ୍ଥାରେ ଥାଉନା କାହିଁକି, ଆମ ଜୀବନ ଦ୍ୱାରା ଏହି ଜଗତରେ ଈଶ୍ୱରଙ୍କ ରାଜ୍ୟ ସ୍ଥାପନ କରିପାରିବା।
ଯଦି ଆପଣଙ୍କୁ ଈଶ୍ୱର ଏକାକୀ ରହିବା ନିମନ୍ତେ ଆହ୍ୱାନ ଦେଇଛନ୍ତି, ତେବେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ଆବଶ୍ୟକ। ପାଉଲ କହନ୍ତି, ପ୍ରଥମ କରିନ୍ଥୀୟ 7 ପର୍ବ 34ରୁ 35 ପଦରେ ଏ ପ୍ରକାର ଲେଖା ଅଛି, ଅବିବାହିତା ସ୍ତ୍ରୀ ଓ କୁମାରୀ ଶରୀର ଓ ଆତ୍ମାରେ ପବିତ୍ର ହେବା ନିମନ୍ତେ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଅନ୍ତି। କିନ୍ତୁ ଯେ ବିବାହିତ, ସେ କିପରି ଆପଣା ସ୍ୱାମୀର ସନ୍ତୋଷ ପାତ୍ର ହେବ, ସେଥିପାଇଁ ସଂସାରର ବିଷୟ ଘେନି ଚିନ୍ତିତ ହୁଏ। ଏହି କଥା ମୁଁ ତୁମମାନଙ୍କ ନିଜ ହିତ ନିମନ୍ତେ କହୁଅଛି, ତୁମମାନଙ୍କୁ ବନ୍ଧନରେ ଆବଦ୍ଧ କରିବାକୁ କହୁନାହିଁ। ମାତ୍ର ତୁମେମାନେ ଯେପରି ଶିଷ୍ଟାଚରଣ କରି ଏକାଗ୍ର ମନରେ ପ୍ରଭୁଙ୍କଠାରେ ନିବିଷ୍ଟ ଥାଅ, ଏଥିପାଇଁ କହୁଅଛି। ଏଠାରେ ଅତି ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯଦି ଆମେ ଏକାକୀ ରହିବାକୁ ଆହ୍ୱାନ ପ୍ରାପ୍ତ, ତେବେ ନିଜ ସ୍ୱାର୍ଥ ନିମନ୍ତେ ନୁହେଁ, ବରଂ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ନିମନ୍ତେ ବଞ୍ଚିବା। ଏହାକୁ ଗୁରୁତ୍ୱ ଦେବା ଆବଶ୍ୟକ, କାରଣ ଈଶ୍ୱରଙ୍କ ସମ୍ମୁଖରେ ଆମକୁ ହିସାବ ଦେବାକୁ ହେବ।
ଆମ ଭାରତ ପରି ଦେଶରେ ଆଉ ଏକ ସମସ୍ୟା ହେଲା ଯେ ଈଶ୍ୱରଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ ନୁହେଁ, କିନ୍ତୁ ଏକାକୀ ଅଛି ଓ ବିବାହ ଅପେକ୍ଷାରେ ଅଛି। ଏପରି ବ୍ୟକ୍ତିକୁ ଅନେକ ପ୍ରକାର ଚାପ ମଧ୍ୟ ଦେଇ ଯିବାକୁ ପଡ଼ିବ। ସମାଜ ସେମାନଙ୍କୁ ନୀଚ ଦୃଷ୍ଟିରେ ଦେଖେ। ପିତାମାତା ଅସ୍ତବ୍ୟସ୍ତ ହୁଅନ୍ତି। ସେମାନେ ନିଜେ ମଧ୍ୟ ଅସୁରକ୍ଷିତ, ଚିନ୍ତାଗ୍ରସ୍ତ ଓ ଭୟରେ ଜୀବନ କାଟନ୍ତି। କିନ୍ତୁ ମନେ ରଖୁ, ସବୁ ଅବସ୍ଥାରେ ଓ ସବୁ ପରିସ୍ଥିତିରେ ଈଶ୍ୱରଙ୍କ ସାହାଯ୍ୟ ଆବଶ୍ୟକ। ସବୁ ପରିସ୍ଥିତିରେ କେବଳ ଈଶ୍ୱରଙ୍କ ଶକ୍ତି ଓ ଅନୁଗ୍ରହ ଆବଶ୍ୟକ। ଏହିପରି ଅବସ୍ଥାରେ ଆମକୁ କିଛି ବିଷୟ ମନେ ରଖିବାକୁ ହେବ। ଆମ ମନରେ ଏକଥା ଜାତ ନ ହେଉ ଯେ ରାତିରେ ଉଜ୍ଜଳ ବ୍ୟକ୍ତି କେହି ଜଣେ ଆସିବେ, ଆମ ସମସ୍ୟା ସବୁ ସମାଧାନ କରିଦେବେ।
ଆମକୁ କିଛି ନ କରି ମୂର୍ତ୍ତି ପରି ଠିଆ ହେବାକୁ ହେବ। ଧୀରେ ଧୀରେ ଏହିପରି ଚିନ୍ତାଧାରା ଅଭ୍ୟାସରେ ପରିଣତ ହୋଇଯିବ। ତାହା ବିପଜ୍ଜନକ ବିଷୟ, କାରଣ ଈଶ୍ୱରଙ୍କ ଉର୍ଦ୍ଧ୍ୱରେ ଆମେ ଏପରି ଜଣେ ବ୍ୟକ୍ତିଙ୍କୁ ରଖୁ ଯିଏ ଆମକୁ ସୁରକ୍ଷା ଦେବେ। ପ୍ରଥମ କରିନ୍ଥୀୟ 11 ପର୍ବର 3 ପଦରେ ଲେଖା ଅଛି, କିନ୍ତୁ ଖ୍ରୀଷ୍ଟ ଯେ ପ୍ରତ୍ୟେକ ପୁରୁଷର ମସ୍ତକ ସ୍ୱରୂପ ଏବଂ ପୁରୁଷ ଯେ ସ୍ତ୍ରୀର ମସ୍ତକ ସ୍ୱରୂପ ଓ ଈଶ୍ୱର ଯେ ଖ୍ରୀଷ୍ଟଙ୍କର ମସ୍ତକ ସ୍ୱରୂପ, ଏହା ତୁମ୍ଭେମାନେ ଜାଣ ବୋଲି ମୋହର ଇଚ୍ଛା। ଏହି ପଦ ଆମକୁ କହେ ଯେ ମନୁଷ୍ୟ ନୁହେଁ, କିନ୍ତୁ ଖ୍ରୀଷ୍ଟ ସମସ୍ତଙ୍କ ମସ୍ତକ ସ୍ୱରୂପ, କାରଣ ଆମେ ଅନ୍ୟ କାହାକୁ ଈଶ୍ୱରଙ୍କ ସ୍ଥାନରେ ରଖିପାରିବା ନାହିଁ। ଦ୍ୱିତୀୟ ବିଷୟ ହେଲା, ଖ୍ରୀଷ୍ଟ ଆମମାନଙ୍କର ସବୁକିଛି ଅଟନ୍ତି। ସେ ଆମମାନଙ୍କ ସାନ୍ତ୍ୱନାକାରୀ, ଆନନ୍ଦ, ଶାନ୍ତି ଓ ସୁରକ୍ଷା। ଈଶ୍ୱର ଜଣେ ମନୁଷ୍ୟ ଦ୍ୱାରା ଏ ସମସ୍ତ ଯୋଗାଇ ପାରନ୍ତି କି ଯୋଗାଇ ନ ପାରନ୍ତି, ତାଙ୍କ ମନୋନୟନ ଉପରେ ନିର୍ଭର କରେ। କିନ୍ତୁ ଆମେ ଯେତେବେଳେ ଏହା ଶିକ୍ଷା କରୁ ଯେ ଈଶ୍ୱର ଆମର ସମସ୍ତ ଆବଶ୍ୟକତା ପୂରଣ କରିପାରନ୍ତି, ସେତେବେଳେ ହିଁ ଅନୁଭବ କରିବା ଯେ ସେ ଆମର ସବୁକିଛି ଅଟନ୍ତି। ଯଦି ଆମେ ସମସ୍ତ ବିଷୟ ମନୁଷ୍ୟଠାରୁ ପାଇବାକୁ ଚାହୁଁଛୁ, ନିଜକୁ ଅସୁରକ୍ଷିତ ମନେ କରୁଛୁ ଅବା ଲୋକମାନଙ୍କ ଠାରୁ ସାନ୍ତ୍ୱନା ପାଇବାକୁ ଚାହୁଁଛୁ, ସେଥିରୁ ପ୍ରମାଣିତ ଯେ ଆମେ ଈଶ୍ୱରଙ୍କୁ ପ୍ରାଧାନ୍ୟତା ଦେଉନୁ। ଆମେ ଈଶ୍ୱରଙ୍କୁ ଆମ ଜୀବନରେ ସବୁକିଛି ବୋଲି ଗ୍ରହଣ କରିନାହୁଁ। ଯଦି ଆପଣଙ୍କ ଅବସ୍ଥା ସେହି ପ୍ରକାର, ତେବେ ସମ୍ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ତାଙ୍କଠାରୁ ସାହାଯ୍ୟ ଲୋଡ଼ନ୍ତୁ। ସେ ଆପଣଙ୍କୁ ପରିତୃପ୍ତ କରିବେ। ଆପଣଙ୍କ ବିବାହ ଯଦି ବିଳମ୍ବ ହେଉଛି, ଏହାକୁ ଏକ ସୁଯୋଗ ମନେ କରନ୍ତୁ, କାରଣ ଆପଣ ଭବିଷ୍ୟତରେ ଯେଉଁ ସମସ୍ତ ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେଥିପାଇଁ ସୁଯୋଗ ଦେଇଛନ୍ତି। ଅନେକ ଶୀଘ୍ର ବିବାହ କରନ୍ତି। ସେମାନେ ଜୀବନରେ ଆସୁଥିବା ପରିସ୍ଥିତିର ସମାଧାନ କରିବା ନିମନ୍ତେ ପରିପକ୍ୱ ନୁହନ୍ତି। ଆମେ ବିଭିନ୍ନ ପ୍ରକାର ସମସ୍ୟା ଓ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ। ତେଣୁ ବିବାହର ବିଳମ୍ବତାକୁ ଅପେକ୍ଷାର ସମୟ ବୋଲି ଭାବନ୍ତୁ, ଯେଉଁ ସମୟରେ ଆପଣ ନିଜକୁ ପ୍ରସ୍ତୁତ କରିପାରିବେ ଓ ଖ୍ରୀଷ୍ଟଙ୍କ ସ୍ୱଭାବ ଧାରଣ କରିପାରିବେ, ତାଙ୍କଠାରେ ବଦ୍ଧମୂଳ ହେବେ, ତାଙ୍କ ବାକ୍ୟର ଜ୍ଞାନରେ ବଢ଼ିବେ। ଆମେ ଯେତେବେଳେ ତାଙ୍କ ସମୟ ଓ ତାଙ୍କ ଇଚ୍ଛା ଉପରେ ନିର୍ଭର କରୁ, ସିଏ ଆମକୁ ବିବାହ ଦ୍ୱାରା ତାଙ୍କ ଇଚ୍ଛା ସାଧନ କରିବା ନିମନ୍ତେ ପ୍ରସ୍ତୁତ କରନ୍ତି।
ଏହା ଆକ୍ଷରିକ ଭାବେ ସତ୍ୟ ଅଟେ। ଆପଣ ତାଙ୍କ ଉପରେ ଆପଣାର ଭାର ପକାଇବେ, ତାଙ୍କ ଉପରେ ସବୁ ବିଷୟ ନିମନ୍ତେ ନିର୍ଭର କରିବା। ହୁଏତ ଆମ ପାଖରେ ଯେତେ ସମୟ ଅଛି, ଆମ ବୟସର ଅନେକ ଲୋକଙ୍କ ପାଖରେ ସେତିକି ସମୟ ନାହିଁ। କାରଣ ସେଇ ସମୟକୁ ଉପଭୋଗ କରନ୍ତୁ, କାରଣ ଅନ୍ୟମାନଙ୍କର ଅନେକ ଦାୟିତ୍ୱ ରହିଛି, କିନ୍ତୁ ଆପଣଙ୍କ ଉପରେ ଦାୟିତ୍ୱଭାର ନ୍ୟସ୍ତ କରାଯାଏନି। ହଁ, ଆପଣ ଈଶ୍ୱରଙ୍କର ଉତ୍ତମତା ଉପରେ ଓ ତାଙ୍କ ବିଶ୍ୱସ୍ତତା ଉପରେ ଭରସା କରନ୍ତୁ। ସେ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ବହି ଆଣିଛନ୍ତି, ସେଥିପାଇଁ ପ୍ରଭୁଙ୍କ ଉପରେ ଭରସା କରନ୍ତୁ। ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ଆପଣଙ୍କୁ ପ୍ରତିଭା ଦେଇଛନ୍ତି ଓ ଆପଣଙ୍କୁ ଉତ୍ତମ ଭାବେ ଗଢ଼ିବା ପାଇଁ ସମୟ ଦେଇଛନ୍ତି। ସେ ଆପଣଙ୍କୁ କେବେ ମଧ୍ୟ ଛାଡ଼ିଦେବେ ନାହିଁ। ସେ ଯୁଗାନ୍ତ ପର୍ଯ୍ୟନ୍ତ ଆପଣଙ୍କର ଯତ୍ନ ନେବେ। ଈଶ୍ୱରଙ୍କୁ ଜଣାନ୍ତୁ, ଭରସା କରନ୍ତୁ, ତାଙ୍କଠାରେ ବିଶ୍ରାମ କରନ୍ତୁ, କାରଣ ତାଙ୍କ ସମୟ ସିଦ୍ଧ।
ଆମେ ଆମ ପ୍ରସଙ୍ଗର ଆଉ ଏକ ପାର୍ଶ୍ୱ ପ୍ରତି ଦୃଷ୍ଟି ଦେବା, ତା ହେଉଛି ସନ୍ତାନମାନଙ୍କ ନିମନ୍ତେ ଅପେକ୍ଷା କରିବା। ଯାହା ପାଇବା ପାଇଁ ଅତି ଆକାଂକ୍ଷାର ସହ ଆପଣ ଅପେକ୍ଷା କରିଛନ୍ତି, ଆପଣଙ୍କ ଚତୁର୍ଦିଗରେ ଥିବା ଲୋକମାନଙ୍କ ଚକ୍ଷୁ ଆପଣଙ୍କ ଉପରେ ଅଛି। ତାହା ହେଉଛି ସବୁଠାରୁ ଯନ୍ତ୍ରଣାଦାୟକ ବିଷୟ। ଲୋକେ ଅଭିଯୋଗ କରୁଥିବେ ଯେ ଏମାନେ କିପରି ଦମ୍ପତି, ଏପର୍ଯ୍ୟନ୍ତ ପିତାମାତା ହୋଇନାହାନ୍ତି। ଏହା ଆହୁରି ଯନ୍ତ୍ରଣାଦାୟକ। ଯଦି କାହାର ବାରମ୍ବାର ଗର୍ଭପାତ ହୁଏ, ମୁଁ ନିଶ୍ଚିତ ଯେ ସେ କ'ଣ ଅନୁଭବ କରୁଥିବ। ଯାହାର ସେଇ ଅନୁଭୂତି ଅଛି, ସେ କେବଳ ସେଇ ଅନୁଭୂତିକୁ ବୁଝିପାରିବ। ଆପଣ ହୁଏତ ଭାବୁଥିବେ ଯେ ଆପଣଙ୍କ ଭାବନାକୁ କେହି ବୁଝିପାରୁନାହାନ୍ତି ବୋଲି, ଏପରିକି ଆପଣଙ୍କ ସ୍ୱାମୀ ମଧ୍ୟ ବୁଝିପାରୁନାହାନ୍ତି। ଆପଣ ଯେଉଁ ଯନ୍ତ୍ରଣା ଅନୁଭବ କରୁଛନ୍ତି, କେହି ତାହା ଅନୁଭବ କରିପାରିବେ ନାହିଁ। ଏହିପରି ଚିନ୍ତା ଆମ ପ୍ରତ୍ୟେକଙ୍କ ନିମନ୍ତେ ସ୍ୱାଭାବିକ। ଆପଣ ଏଇ କଥା ମଧ୍ୟ ଭାବୁଥିବେ ଯେ ଏଇ ଯନ୍ତ୍ରଣା କେବେ ମଧ୍ୟ ଯିବ ନାହିଁ। ହଁ ପ୍ରିୟ ଭଉଣୀ, ଆମେ ଆପଣଙ୍କ ଦୁଃଖ ଯନ୍ତ୍ରଣାକୁ ଦେଖିପାରୁଛୁ। ଆମେ ଆପଣଙ୍କ ଦୁଃଖର ସହଭାଗୀ ହେବାକୁ ଚାହୁଁଛୁ। ଈଶ୍ୱର ମଧ୍ୟ ଆପଣଙ୍କ ଦୁଃଖ ଦେଖିଛନ୍ତି।
ଆହୁରି ମଧ୍ୟ କେତେକ ଅଛନ୍ତି ଯେଉଁମାନେ ସେମାନଙ୍କ ଯନ୍ତ୍ରଣା ଓ ଦୁଃଖକୁ ଲୁଚେଇ ରଖିବାକୁ ଚେଷ୍ଟା କରନ୍ତି।
ନୀରବରେ ଦୁଃଖକୁ ସହ୍ୟ କରିଯାଆନ୍ତି। ନିଜ ଭାବନାକୁ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ଆମମାନଙ୍କୁ କୁହାଯାଇଛି ଯେ ଆମ ନୈରାଶ୍ୟତା ଓ ଯନ୍ତ୍ରଣା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଅକୃତଜ୍ଞତା ବୋଲି, କାରଣ ଆମେ ଈଶ୍ୱର ଦେଇଥିବା ମଙ୍ଗଳଦାନ ଗଣନା କରିନଥାଉ। ହୁଏତ ସେଥିରେ ଟିକିଏ ସତ୍ୟତା ରହିଛି। ବେଳେବେଳେ ଆମ ସମସ୍ୟା ଏତେ ବଡ଼ ଦେଖାଯାଏ ଯେ ଈଶ୍ୱରଙ୍କ ଆଶୀର୍ବାଦକୁ ଦେଖିପାରିନଥାଉ। କିନ୍ତୁ ବାଇବଲ ଆମକୁ କହେ ନାହିଁ ଯେ ଆମ ଦୁଃଖ ସମସ୍ୟାକୁ ଗୁଡ଼େଇ ଦେବା, ଦେଖେଇବା ଯେ ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ନା, ସେପରି କରିବା ଉଚିତ ନୁହେଁ। ବାଇବଲରେ ଅନେକ ସ୍ଥାନରେ ଲେଖା ଅଛି ଯେ ସେମାନେ ସେମାନଙ୍କ ହୃଦୟର ବେଦନା ପ୍ରଭୁଙ୍କ ନିକଟରେ ଢାଳୁଥିଲେ। ଗୀତ ସଂହିତା 6 ପର୍ବ ତାର 6 ପଦରେ ଏ ପ୍ରକାର ଲେଖା ଅଛି, ମୁଁ ଆପଣା କାତରୋକ୍ତିରେ କ୍ଳାନ୍ତ ହୋଇଅଛି। ପ୍ରତି ରାତ୍ରି ମୁଁ ଆପଣା ଶଯ୍ୟା ଭସାଏ, ମୁଁ ଲୋତକରେ ଆପଣା ବିଛଣା ତିନ୍ତାଏ। ଗୀତ ସଂହିତା 31 ପର୍ବ 9 ଆଉ 10 ପଦ କହେ, ହେ ସଦା ପ୍ରଭୁ, ମୋ ପ୍ରତି ଦୟା କର, କାରଣ ମୁଁ ବିପଦଗ୍ରସ୍ତ। ଦୁଃଖରେ ମୋର ଚକ୍ଷୁ, ମୋର ପ୍ରାଣ, ମୋର ଶରୀର କ୍ଷୀଣ ହେଉଅଛି। କାରଣ ଦୁଃଖରେ ମୋର ଜୀବନ ଓ ହାହାକାରରେ ମୋର ବର୍ଷ ବହିଯାଉଅଛି। ମୋ ଅପରାଧ ସକାଶୁ ମୋର ବଳ କ୍ଷୀଣ ହେଉଅଛି, ମୋର ଅସ୍ଥି ସବୁ କ୍ଷୟ ପାଉଅଛି। ପ୍ରଭୁ ଯୀଶୁ ମାର୍କ 14 ପର୍ବ 34 ପଦରେ କହନ୍ତି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରାଣ ମୃତ୍ୟୁଭୋଗ କରିବା ପରି ଅତ୍ୟନ୍ତ ଶୋକାକୁଳ ହେଉଅଛି, ତୁମାନେ ଏଠାରେ ରହି ଜାଗିଥାଅ। ସନ୍ତାନ ନିମନ୍ତେ କିଛି ମହିଳା ବ୍ୟାକୁଳ ହେଉଥିବେ। ଆମେ ଦେଖୁଛୁ ସେମାନେ ହେଲେ ସାରା, ରାହେଲ ଓ ହାନ୍ନା। ଆପଣମାନେ ଏ ଘଟଣା ଭଲ ଭାବେ ଜାଣିଥିବେ। ଆପଣ ହୁଏତ ତା ମଧ୍ୟ ଦେଇ ଅନେକ ବିଷୟ ଶିଖିଥିବେ ଓ ଶକ୍ତିପ୍ରାପ୍ତ ହେଉଥିବେ। ଆପଣ ମିଛରେ ନିଜକୁ ସାହସୀ ବୋଲି କୁହନ୍ତୁ ନାହିଁ। ଯଦି ନିଜକୁ ସାହସୀ ବୋଲି ଦେଖାନ୍ତି, ଆଉ ତେବେ ପର ମୁହୂର୍ତ୍ତରେ ପୁଣି ସେଇ ଦୁଃଖ ମଧ୍ୟ ଦେଇ ଯିବେ। ଈଶ୍ୱରଙ୍କ ନିକଟରେ ନିଜର ମନର କଥା କହିବା ଦୁର୍ବଳତା ନୁହେଁ। ତେଣୁ ଗୀତ ସଂହିତା 145:18 ପଦ କହେ, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆହୁରି ସେ ସେମାନଙ୍କର କାକୁକ୍ତି ଶୁଣିବେ ଓ ସେମାନଙ୍କୁ ପରିତ୍ରାଣ କରିବେ।
ବେଳେବେଳେ ଯନ୍ତ୍ରଣା ଏତେ ପ୍ରବଳ ହୁଏ ଯେ କିଛି ଆମ ଦୃଷ୍ଟିକୁ ଦେଖାଯାଉ ନାହିଁ। ସନ୍ତାନ ପାଇବା ଇଚ୍ଛା ଆମକୁ ଅତ୍ୟନ୍ତ କଷ୍ଟ ଦିଏ। ଆପଣ ଯଦି ଅନେକ ଦିନ ଧରି ନିରୁତ୍ସାହିତ ଅଟନ୍ତି ଯେ ଆପଣଙ୍କର ସନ୍ତାନ ନାହିଁ, ତେବେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସନ୍ତାନ ପାଇବା ନିମନ୍ତେ ଇଚ୍ଛା କରିବା ଭୁଲ ବିଷୟ ନୁହେଁ, କିନ୍ତୁ ଆମେ କାହିଁକି ସନ୍ତାନ ପାଇବାକୁ ଇଚ୍ଛା କରୁଛୁ ତାହା ଗୁରୁତ୍ୱପୂର୍ଣ୍ଣ। ଜଣେ ପରାମର୍ଶଦାତା ଜଣେ ମହିଳା ଯାହାର ଗର୍ଭପାତ ହୋଇଯାଇଥିଲା ତାକୁ ପରାମର୍ଶ ଦେବା ସମୟରେ ପଚାରିଲେ, ଆପଣଙ୍କ ଜୀବନର ଉଦ୍ଦେଶ୍ୟ କ'ଣ? ସେ ନିରୁତ୍ତର ରହିଲେ, କାରଣ ସେ ଜାଣିନଥିଲେ ଯେ ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ। ସେ ସନ୍ତାନ ତ ପାଇବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଜୀବନର କୌଣସି ଉଦ୍ଦେଶ୍ୟ ନଥିଲା। ଆମେ ଆମ ଆବଶ୍ୟକତା ପାଇଁ ନିଜକୁ ହଜେଇ ଦେଉନୁ ସତ, କିନ୍ତୁ କାହିଁକି ତାହା ଆବଶ୍ୟକ ଜାଣିନଥାଉ। ଆମେ ପୂର୍ବରୁ ଆଲୋଚନା କରିଥିଲୁ ଯେ ଆମେ କିପରି ଜୀବନରେ ବିଭିନ୍ନ ଭୂମିକା ନିଭେଇଥାଉ, ଯେପରି ସ୍ତ୍ରୀ, ମା, କାର୍ଯ୍ୟକାରୀ, କିନ୍ତୁ ତାହା ଆମ ପରିଚୟ ନୁହେଁ। ଆମ ବାସ୍ତବ ପରିଚୟ ହେଲା ଖ୍ରୀଷ୍ଟରେ ଆମେ କିଏ। ଆମେ ଯେତେବେଳେ କିଛି ପାଇବାକୁ ଇଚ୍ଛା କରୁ, ଆମେ ଆଉ କିଛି ଚିନ୍ତା କରିନଥାଉ। ଈଶ୍ୱରଙ୍କ ଉପରେ ଆମ ଦୃଷ୍ଟି ନଥାଏ, ଆମ ଆବଶ୍ୟକତା ପ୍ରତି ହିଁ ଆମ ଦୃଷ୍ଟି ଥାଏ। ତେଣୁ ଆମେ ଯେକୌଣସି ମତେ ଆମ ଆବଶ୍ୟକତା ପାଇବାକୁ ଚାହୁଁଛୁ।
ମୁଁ ନିଶ୍ଚିତ ଯେ ଆପଣ ଭାବୁଥିବେ, ଆପଣ କ'ଣ ଜାଣିଛନ୍ତି, ମୁଁ କେତେ ଯନ୍ତ୍ରଣା ମଧ୍ୟ ଦେଇ ଯାଉଛି। ଆପଣ କହିଦେବା ସହଜ, କିନ୍ତୁ ବାସ୍ତବରେ ଏପରି ସମସ୍ୟା ମଧ୍ୟରେ ଈଶ୍ୱରଙ୍କୁ ନିର୍ଭର କରିବା କ'ଣ ସହଜ, ଅବା ଈଶ୍ୱରଙ୍କ କଥା ଭାବିବା ସହଜ? ହଁ, ଆପଣ ଠିକ୍ କହୁଛନ୍ତି। ଆପଣଙ୍କ କଷ୍ଟ ଆମେ ବୁଝିପାରିବୁ ନାହିଁ, ଅବା ଆପଣଙ୍କ କଷ୍ଟ ଆମେ ହରଣ କରିନେବା ସହଜ ନୁହେଁ। କିନ୍ତୁ ମନେ ରଖନ୍ତୁ, ଜଣେ ବନ୍ଧୁ ଅଛନ୍ତି ଯିଏ ଆପଣଙ୍କ ପରିସ୍ଥିତି ବୁଝନ୍ତି, ଯିଏ ଆପଣଙ୍କ କଷ୍ଟ ଦୂର କରିପାରନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ପଣ୍ଡିଚେରୀର ଟୋଭିଆ ଭିକ୍ଟର ନିଜର ଅନୁଭୂତି କହୁଥିଲେ। ସେ କହନ୍ତି, ମୁଁ ସନ୍ତାନ ପାଇବା ପାଇଁ 8 ବର୍ଷ ଚେଷ୍ଟା କଲି। ମୋର ଜୀବନରେ ମଧ୍ୟ ଅନେକ ଉତ୍ଥାନ ପତନ ଆସିଛି, ଯେପରି ଅନ୍ୟ ସ୍ତ୍ରୀମାନେ କରନ୍ତି। କିନ୍ତୁ ମୋ ଜୀବନର ସଂଘର୍ଷର ବିଷୟ ହେଲା ଯେ ଈଶ୍ୱର ମୋ ଜୀବନ ଦ୍ୱାରା କ'ଣ କରିବାକୁ ଚାହାନ୍ତି। ଅନେକ ବର୍ଷ ଧରି ପ୍ରଭୁଙ୍କୁ ଏଇ ପ୍ରଶ୍ନ ପଚାରିଥିଲି, ପ୍ରଭୁ, ଏ ସମସ୍ୟା ମୋ ଜୀବନରେ କାହିଁକି? କେବେ ମୋତେ ସନ୍ତାନ ଦେବ? ମୁଁ କ'ଣ ସନ୍ତାନର ମା ହୋଇପାରିବି? ଏହିପରି ଅନେକ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଥିଲା ଓ ଶେଷରେ ଈଶ୍ୱରଙ୍କ ସହିତ ମୋ ସମ୍ପର୍କ ଛିନ୍ନ ହେବାକୁ ଲାଗିଲା। ହଁ, ମୁଁ ଚର୍ଚ୍ଚ ଯାଉଥିଲି, ଗୀତ ଗାଉଥିଲି, ବାଇବଲ ପଢ଼ୁଥିଲି। ମୋତେ ଯେତେବେଳେ ପ୍ରାର୍ଥନା କରିବାକୁ ହୁଏ ଓ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବାକୁ ହୁଏ, ମୋ ମୁହଁରୁ କିଛି ବାହାରେନି। ମୋ ମୁହଁରେ ଶବ୍ଦ ହିଁ ନଥାଏ। ମୋ ହୃଦୟର ବେଦନା ଆରମ୍ଭ ହୋଇଯାଏ। ମୁଁ କିଛି କହିପାରେ ନାହିଁ। ଧୀରେ ଧୀରେ ଆମ ପାରିବାରିକ ପ୍ରାର୍ଥନାରେ ମୁଁ ମୋ ସ୍ୱାମୀଙ୍କୁ ପ୍ରାର୍ଥନା କରିବାକୁ କୁହେ। ମୁଁ ପ୍ରାର୍ଥନା କରିବା ହିଁ ବନ୍ଦ କରିଦେଲି। ମୋ ବନ୍ଧ୍ୟା ଅବସ୍ଥାର କୌଣସି କାରଣ ହିଁ ପାଉନଥିଲି। ଅନେକ ବିଷୟ ଚିନ୍ତା କଲେ ପରେ ଭିନ୍ନ ପଦ୍ଧତିରେ ସନ୍ତାନ କରିବା ବିଷୟ ଚିନ୍ତା କଲୁ। ଇଞ୍ଜେକ୍ସନ୍ ନେବା, ଟେଷ୍ଟ ଟ୍ୟୁବ୍ ବେବି କରିବା ଓ ଅନ୍ୟ ସମସ୍ତ ପଦ୍ଧତି ଶାରୀରିକ ଭାବେ କଷ୍ଟଦାୟକ, କିନ୍ତୁ ସନ୍ତାନ ନଥିବା ଯେଉଁ ମାନସିକ ଯନ୍ତ୍ରଣା ମୁଁ ଭୋଗୁଥିଲି, ତାଠାରୁ ଏଇ ଶାରୀରିକ ଯନ୍ତ୍ରଣା କିଛି ନୁହେଁ। କାରଣ ଯେତେଥର ମୁଁ ଗର୍ଭ ଧାରଣରେ ପରୀକ୍ଷା କରିଛି, ସବୁ ସମୟରେ ନେଗେଟିଭ୍ ରିପୋର୍ଟ ହିଁ ଆସେ। ଏଇ କଥା ମନକୁ ଆସେ, ପ୍ରଭୁ ମୋ ସହିତ କାହିଁକି? 2 ବର୍ଷ ପରେ 4 ବର୍ଷ, ପୁଣି 4 ବର୍ଷ ପରେ 6 ବର୍ଷ ବିତିଗଲା, କିଛି ପରିବର୍ତ୍ତନ ଦେଖାଗଲା ନାହିଁ। ତାପରେ ମୁଁ ଧୀରେ ଧୀରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆରମ୍ଭ କଲି, କାରଣ ପ୍ରଭୁ ମୋତେ ଉତ୍ତମ ସ୍ୱାମୀ ଓ ଉତ୍ତମ ପରିବାର ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଈଶ୍ୱରଙ୍କ ସହିତ ପୁଣି ସମ୍ପର୍କ ସ୍ଥାପନ କରିବା ଆରମ୍ଭ କଲି। ଯଦିଓ ମୋ ମନରେ ସନ୍ତାନ ପାଇବାର ଆକାଂକ୍ଷା ଥିଲା, ସେ ଇଚ୍ଛା ମୋ ମନରୁ ଯାଇନଥିଲା, କିନ୍ତୁ ଅନେକ ପରିସ୍ଥିତିରେ ପ୍ରଭୁ ମୋ ସହିତ କଥା କହିଲେ। ତାଙ୍କ ବାକ୍ୟ ଦ୍ୱାରା, ଲୋକମାନଙ୍କ ଦ୍ୱାରା, ପ୍ରାର୍ଥନା ଦ୍ୱାରା ପ୍ରଭୁ କଥା କହିଲେ। ଗୋଟିଏ ଘଟଣା ମୁଁ କହିବାକୁ ଚାହେଁ। ମୋ ସ୍ୱାମୀଙ୍କ ସହ ଆମେ ଆମ ସମ୍ପର୍କୀୟ ଘରକୁ ଯାଇଥାଉ। ସେଇ ସ୍ଥାନରେ ଆମେ ଚର୍ଚ୍ଚକୁ ଯାଇଛୁ। ହଁ, ମୋର ମନେ ପଡ଼େ, ସେଇ ସପ୍ତାହରେ ହିଁ ମୋର ଜନ୍ମଦିନ ଥିଲା। ଚର୍ଚ୍ଚ ଆରମ୍ଭ ହେବା ପୂର୍ବରୁ ମୁଁ ମନେ ମନେ ଭାବୁଥିଲି, ଏ ବର୍ଷ ମୁଁ ଛୋଟ ବେବିକୁ କୋଳରେ ଧରିପାରିବି କି? ମୋ ବିବାହ ପର ବର୍ଷଠୁ ମୁଁ ସବୁବେଳେ ଏଇ କଥା ଭାବେ। ପାଳକ ସମ୍ବାଦ ଦେବା ଆରମ୍ଭ କଲେ। ସେ ମଲାଖି 1 ପର୍ବର 2 ପଦକୁ ନେଇ କହିବା ଆରମ୍ଭ କଲେ। ସେଠାରେ ଲେଖାଥିଲା, ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭମାନଙ୍କୁ ପ୍ରେମ କରୁଅଛୁ, ତଥାପି ତୁମ୍ଭେମାନେ କହୁଅଛ, ତୁମ୍ଭେ କାହିଁରେ ଆମମାନଙ୍କୁ ପ୍ରେମ କରିଅଛ? ପାଳକ ପ୍ରଚାର କରିବା ସମୟରେ ତାଙ୍କ ଅନୁଭୂତି କହିଲେ ଯେ ସେ ସନ୍ତାନ ନିମନ୍ତେ 13 ବର୍ଷ ଅପେକ୍ଷା କରିଥିଲେ। ତାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଥିଲା। ପାଳକ ଭାବେ ସେ ସବୁ ପ୍ରଶ୍ନ ଅତି କଷ୍ଟକର ଥିଲା। ଅନେକ ଥର ଈଶ୍ୱରଙ୍କଠାରେ ବିଶ୍ୱାସ ନ କରିବା ନିମନ୍ତେ ଇଚ୍ଛା ଜାତ ହେଉଛି, କିନ୍ତୁ ଜଣେ ପାଳକ ଭାବେ କ'ଣ କରିବେ ଜାଣିପାରନ୍ତି ନାହିଁ। କିନ୍ତୁ ପାଳକ ବିଶ୍ୱାସ ପରିତ୍ୟାଗ କରିନଥିଲେ। ପାଳକଙ୍କ ସେଇ ଅନୁଭୂତି ଶୁଣିଲା ପରେ ମୁଁ କାନ୍ଦିବାକୁ ଲାଗିଲି। ମୋ ଆଖିରୁ ଲୁହ ଝରି ଆସୁଥିଲା। ଶେଷରେ ମୁଁ ସାମ୍ନାକୁ ଚାଲି ଆସିଲି। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କଲି। ସେଇ ସମୟରେ ପ୍ରଭୁଙ୍କ ଉପସ୍ଥିତି ଅନୁଭବ କରୁଥିଲି। ପ୍ରଭୁ ମୋତେ ଏଇ କଥା କହୁଥିଲେ, ମୁଁ ତୋତେ ପ୍ରେମ କରୁଛି, ତୋ ପାଇଁ କ'ଣ ନ କରିଛି, ମୋ ନିଜ ପ୍ରାଣ ପରା ତୋ ପାଇଁ ଦେଇଛି। ସେତେବେଳେ ମୋର ମୁଖରେ ଅଭିଯୋଗର କଥା ଆଉ କିଛି ନଥିଲା, କେବଳ ତାଙ୍କ ପ୍ରଶଂସା କରିବା ଛଡ଼ା ଆଉ କିଛି ନଥିଲା। ସେଦିନ ମୋ ମନରେ ଅଶେଷ ଶାନ୍ତି ଅନୁଭବ କଲି। ଅନେକ ବର୍ଷ ପରେ ମୋ ମନରୁ ସବୁ ପ୍ରଶ୍ନ ଚାଲିଗଲା। ମୁଁ ଏକଥା କହିଲି, ପ୍ରଭୁ ମୋତେ ସନ୍ତାନ ଦେଲେ, ପ୍ରଭୁଙ୍କର ଧନ୍ୟବାଦ କରିବି। ଏପରିକି ସନ୍ତାନ ନଦେଲେ ମଧ୍ୟ ପ୍ରଭୁଙ୍କର ଧନ୍ୟବାଦ କରିବି। ମୋ ଜୀବନକୁ ପ୍ରଭୁ ନିୟନ୍ତ୍ରଣ କରନ୍ତୁ। ମୁଁ ଘରକୁ ଫେରିଆସି ନୂଆ ବଳ ପାଇଲି। ମୋ ମନରେ ଦୁଃଖ କି ଚିନ୍ତା ନଥିଲା। ମୁଁ ଜାଣିନି ତାହା କିପରି ହେଲା। ମାସେ ପରେ ମୁଁ ଗୋଟିଏ ଗୀତ ଶୁଣିଲି, ତାହା ମୋତେ ସ୍ପର୍ଶ କଲା। ସେ ଗୀତ ଏଇ ପ୍ରକାର: ପ୍ରଭୁ ତୁମେ କେତେ ଉତ୍ତମ, ମୋ ପ୍ରତି ତୁମ ସମସ୍ତ ଉତ୍ତମତା ନିମନ୍ତେ ମୁଁ କିପରି ଧନ୍ୟବାଦ ଦେବି? ତୁମ ପରିତ୍ରାଣ କାର୍ଯ୍ୟ ପାଇଁ ସର୍ବଦା ତୁମ ଗୌରବ କରିବି। ମୁଁ ସବୁବେଳେ ଏ ଗୀତ ଗାଇବା ଆରମ୍ଭ କଲି ଓ ମୁଁ ନିଜର ସାକ୍ଷ୍ୟ ଦେବା ଆରମ୍ଭ କଲି। ମୋତେ ପ୍ରଭୁ ସନ୍ତାନ ଦିଅନ୍ତୁ କି ନ ଦିଅନ୍ତୁ, ମୋ ଜୀବନରେ ପ୍ରଭୁଙ୍କ ଇଚ୍ଛା ସଫଳ କରିବି। ମୋ ମନରେ ଏଇ ଚିନ୍ତା ଆସିବାର କିଛି ମାସ ପରେ ମୋର ସାହସ ନଥିଲା ହସ୍ପିଟାଲରେ ଯାଇ ଗର୍ଭ ପରୀକ୍ଷା ପାଇଁ। ମୁଁ ଘରେ ଗର୍ଭ ପରୀକ୍ଷା କଲି। 8 ବର୍ଷ ପରେ ପଜିଟିଭ୍ ଆସିଲା। ମୁଁ ଦେଖିଲି ଦୁଇଟି ଗୋଲାପୀ ରଙ୍ଗର ଗାର। ଯେତେବେଳେ ମୁଁ ଆଶା କରୁନଥିଲି, ପ୍ରଭୁ ସେତେବେଳେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ମୁଁ ହସ୍ପିଟାଲର ସାହାଯ୍ୟ ମଧ୍ୟ ଲୋଡ଼ିନଥିଲି, କିନ୍ତୁ ପ୍ରଭୁ ତାଙ୍କ ସମୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ମୁଁ ଗୋଟିଏ କାମ କଲି, ତାହା ହେଲା ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ତୁମ ଦୃଷ୍ଟିରେ ଯାହା ଉତ୍ତମ ତାହା ତୁମେ ମୋ ପ୍ରତି କର। 2011 ଜାନୁଆରୀ 1 ତାରିଖରେ ପ୍ରଭୁ ତାଙ୍କ ବହୁମୂଲ୍ୟ ଦାନ ଲିସା ଗ୍ରେସ୍ ଭିକ୍ଟରକୁ ଦେଲେ।
ଈଶ୍ୱରଙ୍କ ବିଶ୍ୱସ୍ତତାର କେତେ ସୁନ୍ଦର କାହାଣୀ ନୁହେଁ କି? ଏ କାହାଣୀ ଶୁଣିଲା ବେଳେ ମୋ ଆଖିରୁ ଲୁହ ଆସୁଥିଲା। ଏହି ସତ୍ୟ କାହାଣୀ ଶୁଣିଲା ବେଳେ ମୁଁ ଭାବୁଥିଲି, ଈଶ୍ୱର ଆମକୁ ସେଇ ଅବସ୍ଥାକୁ ନେଇ ଆସନ୍ତି ଯେଉଁଠାରେ ଆମେ ପ୍ରଭୁଙ୍କ ଇଚ୍ଛା ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବା। ଯଦି ଆମର ସନ୍ତାନ ନାହିଁ, ଆମେ ଅନ୍ୟଠାରୁ ଛୋଟ ନୋହୁଁ କି ସେମାନଙ୍କ ତୁଳନାରେ କମ୍ ନୋହୁଁ। ଈଶ୍ୱର ଆମକୁ ତାଙ୍କ ଗୌରବ ନିମନ୍ତେ ବ୍ୟବହାର କରିବେ ଓ ତାଙ୍କ ଇଚ୍ଛା ଆମ ଜୀବନରେ ସାଧନ କରିବେ। ଆମ ସଂଘର୍ଷ ମଧ୍ୟରେ ଯଦି ଆମେ ପ୍ରଭୁଙ୍କର ସାକ୍ଷ୍ୟ ବହନ କରୁଛୁ ଓ ତାଙ୍କ ଶକ୍ତି ଓ ପରାକ୍ରମକୁ ସ୍ୱୀକାର କରୁଛୁ, ପୁଣି ନିଜକୁ ତାଙ୍କ ଇଚ୍ଛାର କେନ୍ଦ୍ରରେ ସମର୍ପଣ କରୁଛୁ, ତେବେ ଯେଉଁ ଉତ୍ତମ ବିଷୟ ସେ ଆମ ପାଇଁ ରଖିଛନ୍ତି ନିରୂପିତ ସମୟରେ ଦେବେ। ସେ ଆମମାନଙ୍କ ଦୁଃଖ ଓ ଯନ୍ତ୍ରଣାକୁ ଶାନ୍ତି ଓ ଆନନ୍ଦରେ ପରିଣତ କରିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ତେବେ ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ଏ ସୁନ୍ଦର ସୁଯୋଗ ନିମନ୍ତେ। ହଁ ପ୍ରଭୁ, ତୁମେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମମାନଙ୍କୁ ସ୍ପଷ୍ଟ ଭାବରେ କଥା କହିଛ। ପ୍ରଭୁ, ତୁମେ ଆମର ପ୍ରତ୍ୟେକଟି ବିଷୟ ଜାଣ। ଅନେକ ସମୟରେ ଆମେ ଭାବୁ ଆମମାନଙ୍କ ବିଷୟରେ କେହି ଜାଣନ୍ତି ନାହିଁ, ଆମମାନଙ୍କର ମନର କଥା, ଆମମାନଙ୍କର ହୃଦୟର ବ୍ୟଥା କେହି ଜାଣନ୍ତି ନାହିଁ ବୋଲି। କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କର ମନ ଆଉ ହୃଦୟର ପ୍ରତ୍ୟେକଟି ବିଷୟ ଜାଣିବା ପରମେଶ୍ୱର ପ୍ରଭୁ। ହଁ ପ୍ରଭୁ, ପ୍ରତ୍ୟେକଟି ଅବସ୍ଥାରେ ଆମେ ଯେପରି ତୁମକୁ ଧନ୍ୟବାଦ ଦେବୁ ପ୍ରଭୁ, ସେ ପ୍ରକାର ତୁମେ ଆମମାନଙ୍କୁ ଅନୁଗ୍ରହ କର। ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ ଶିଖାଅ ପ୍ରଭୁ। ହଁ ପ୍ରଭୁ, ଏହି ସମୟରେ ଆଜି ଯେଉଁ ଭଉଣୀମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆଜି ଯେଉଁ ଭଉଣୀମାନେ ଏ ପ୍ରକାର ପରିସ୍ଥିତିରେ ଅଛନ୍ତି ପ୍ରଭୁ, ସେମାନଙ୍କ ମଧ୍ୟରେ ତୁମର ଧୈର୍ଯ୍ୟ ଦିଅ ପ୍ରଭୁ। ତୁମ ଆଡ଼େ ଲକ୍ଷ୍ୟ କରିବା ପାଇଁ, ତୁମଠାରେ ଭରସା କରିବା ପାଇଁ, ତୁମଠାରେ ନିର୍ଭର କରିବା ପାଇଁ ସେମାନଙ୍କୁ ତୁମେ ସାହାଯ୍ୟ କର, ସେମାନଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ। ହଁ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ପ୍ରଭୁ। ଯେଉଁମାନେ ତୁମଠାରେ ବିଶ୍ୱାସ କରନ୍ତି, ଭରସା କରନ୍ତି, ତୁମେ ସେମାନଙ୍କୁ କେବେ ଲଜ୍ଜିତ ହେବାକୁ ଦେବ ନାହିଁ ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର, ସର୍ବ ବିଷୟରେ କୁଶଳ କର, ମଙ୍ଗଳ କର। ଯୀଶୁଙ୍କ ନାମରେ ଏଇ ଛୋଟିଆ ଭିକ୍ଷାଟି ମାଗୁଛି, ଆମେନ୍।
ତେବେ ଆଜି ତ ସମୟ ହୋଇଗଲାଣି। ଆସନ୍ତା ସପ୍ତାହରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ନମସ୍କାର।
ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏଇ ମୋ ପରାଣ। ହୋ, ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏଇ ମୋ ପରାଣ। କରିବି ମହିମା ହେ ଯୀଶୁ ରାଜନ, ଗାଉଥିବି ନାମ କେବଳ ତୁମର। ଆସିଛି ପ୍ରଭୁ ତୁମ ପାଦ ତଳେ, ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା, ଆରାଧନା, ଆରାଧନା ସ୍ତୁତି।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କଟକରୁ ମମତା ସେଠୀ।